ଆଜି ମୁଁ ଆପଣମାନଙ୍କୁ କଖାରୁ ରାଇ କରି ଦେଖେଇବି, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡ଼ିଏନ୍ କିଚେନକୁ। ପ୍ରଥମେ ତ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ କାଟିକି ରଖିଥିବା କଖାରୁ ଆଳୁ ସବୁକୁ ଦେଇଦେଉଛି। ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି, କାରଣ ଲୁଣ ଦେବା ଦ୍ୱାରା କଖାରୁରୁ ପାଣି ବାହାରିବ। ସେହି ପାଣିରେ ହିଁ କଖାରୁ ଆମର ଭଲ ଭାବରେ ସିଝିଯିବ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଓ 5-7 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ତାକୁ ଭଲ ଭାବରେ ସିଝିବାକୁ ଛାଡ଼ି ଦେଉଛି। 7 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ଦେଉଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି ଆଉ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, କଖାରୁ ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋ ସବୁକୁ ଦେଇଦେଉଛି ଆଉ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ସେଥିରେ ଅଦା, ରସୁଣ, ସୋରିଷ ବଟାକୁ ଦେଇଦେଉଛି। ଅଳ୍ପ ମସଲା ଧୁଆ ପାଣି ମଧ୍ୟ ମୁଁ ଦେଇଦେଉଛି। ସହ ମୁଁ ଗୁଣ୍ଡ ମସଲାକୁ ମଧ୍ୟ ଆଡ଼୍ କରିନେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଓ ଆବଶ୍ୟକ ଅନୁସାରେ ହଳଦୀ ଓ ଲୁଣକୁ ଦେଇ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ମୁଁ 5-7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। 5 ମିନିଟ୍ ଆମର ହେଇଯାଇଛି। ପରିବା ସବୁକୁ ମୁଁ ଅଜାଡ଼ି ଦେଇ କଢ଼େଇକୁ ଭଲ ଭାବରେ ଧୋଇ ଦେଇଛି ଓ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ମୁଁ ଅଳ୍ପ ସୋରିଷ ତେଲକୁ ଦେଇଦେଉଛି। ଗୋଟେ ଶୁଖିଲା ଲଙ୍କା, ଅଳ୍ପ ପଞ୍ଚ ଫୁଟଣକୁ ଦେଇ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଛି। ଫୁଟଣ ମଧ୍ୟ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜ ସବୁକୁ ଦେଇଦେଉଛି ଆଉ 2-3 ମିନିଟ୍ ପାଇଁ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଭାଜି ନେଉଛି। 3 ମିନିଟ୍ ପରେ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ର ଭାଜି ହେଇଯାଇଛି। ଏବେ ମୁଁ ସିଝେଇକି ରଖିଥିବା କଖାରୁ ଆଳୁକୁ ଦେଇଦେଉଛି ଆଉ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ୟାକୁ ଆପଣ ଭାତ, ରୁଟି କିମ୍ବା ପରଟା ସାଥିରେ ଖାଇପାରିବେ। Thanks for watching.